ରାଜ୍ୟରେ 8000 ଟପିଲା ଦୈନିକ ସଂକ୍ରମଣ, 8386 ଜଣ ସଂକ୍ରମିତ, ମୋଟ ଆକ୍ରାନ୍ତ 4,28,515। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ପଜିଟିଭ ଚିହ୍ନଟ। ରାଜ୍ୟରେ 24 ଘଣ୍ଟାରେ 10 ଆକ୍ରାନ୍ତ ମୃତ। ଦେଶରେ 2 ଲକ୍ଷ ପାର ହେଲା କରୋନା ମୃତ୍ୟୁ। ଗୋଟିଏ ଦିନରେ 3293 ଆକ୍ରାନ୍ତ ମୃତ। 24 ଘଣ୍ଟାରେ 3,60,960 ନୂଆ ଆକ୍ରାନ୍ତ ଚିହ୍ନଟ। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠାରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ। ଅପରାହ୍ନ 4ଟାରୁ 18 ବର୍ଷରୁ 45 ବର୍ଷର ବ୍ୟକ୍ତି କରିପାରିବେ ପଞ୍ଜୀକରଣ। କୋୱିନ୍ ଆପ୍, ଉମଙ୍ଗ ଆପ୍ ଓ ଆରୋଗ୍ୟ ସେତୁରେ ହୋଇପାରିବ ପଞ୍ଜୀକରଣ। ଆଜି ଅପରାହ୍ନରେ ପହଞ୍ଚିବ 90,000 କୋଭିସିଲ୍ଡ ଟିକା। 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବ ଟିକା। ବର୍ତ୍ତମାନ ସୁଦ୍ଧା ଦିଆଯାଇଛି 57,04,916 ଡୋଜ୍। ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ପୁରୀରେ ହେବ 150 ବେଡ୍ ସହ 40ଟି ଆଇସିୟୁ ବିଶିଷ୍ଟ କୋଭିଡ ହସ୍ପିଟାଲ। ପରିଚାଳନା ଦାୟିତ୍ୱରେ ସମ୍ ହସ୍ପିଟାଲ ରହିବା ନେଇ ପୁରୀ ଜିଲ୍ଲାପାଳଙ୍କ ସୂଚନା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।